ରାସ୍ତାର ଦୁରାବସ୍ଥା ପାଇଁ ଖଟିଆରେ ବୁହାହେଲେ ରୋଗୀ, ଆସିପାରିଲାନି ଆମ୍ବୁଲାନ୍ସ। ଧୋକା ଦେଲା ସରକାରୀ ଯୋଜନା। ରାସ୍ତା ପାଇଁ ଖଟିଆରେ ବୁହାହେଲେ ବୃଦ୍ଧ ରୋଗୀ, ନିର୍ମାଣ ହୋଇପାରୁନି ରାସ୍ତା। ଲଘୁଚାପ ବର୍ଷା ଯୋଗୁଁ କାଦୁଅ ପଚପଚ ମାଟି ରାସ୍ତା। ଏହି ଗାଁ ପାଇଁ ଫେଲ୍ ମାରିଛି ସରକାରୀ ଯୋଜନା। ବାରମ୍ବାର ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତଥାପି ଜିଲ୍ଲା ପ୍ରଶାସନ କି ସରକାର ପ୍ରତିକାର କରିବା ବଦଳରେ ନୀରବ ଦ୍ରଷ୍ଟା କାହିଁକି ବୋଲି ଏଠି ସାଧାରଣରେ ପ୍ରଶ୍ନ ଉଠୁଛି। ଏଭଳି ଦୃଶ୍ୟ ଆଜି ପୁଣି ଥରେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ପୋଡ଼ାଗଡ଼ ପଞ୍ଚାୟତ କାଶୀପାଳ ଗ୍ରାମରେ। ଏହି ଗାଁକୁ ଲମ୍ବିଥିବା ରାସ୍ତା ଜାତୀୟ ରାଜପଥଠାରୁ 4 କିଲୋମିଟର ଅତ୍ୟନ୍ତ ଶୋଚନୀୟ ହୋଇ କାଦୁଅ ପଚପଚ ହୋଇଛି। ଫଳରେ ସେହି ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରୁନାହିଁ। ଆଜି କାଶୀପାଳ ଗ୍ରାମର 70 ବର୍ଷୀୟ ଭୀମ ମହାକୁଡ଼ଙ୍କୁ ଡାକ୍ତରଖାନାରେ ଭର୍ତ୍ତି ପାଇଁ ଗ୍ରାମବାସୀଙ୍କ ସାହାଯ୍ୟରେ ପରିବାର ଲୋକେ ଖଟିଆରେ ବୋହି ଦୀର୍ଘ 4 କିଲୋମିଟର ରାସ୍ତା ଆଣିବା ଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ବୃଦ୍ଧ ଭୀମ ମହାକୁଡ଼ଙ୍କ ଅଣ୍ଟା ଭାଙ୍ଗି ଯାଇଥିବାରୁ ଗାଁ ଲୋକେ ତାଙ୍କୁ ଖଟିଆରେ ବୋହି ଦୀର୍ଘ 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏନେଇ ଏଠାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀ ପୋଡ଼ାଗଡ଼ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଯଶୀପୁର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଲିଖିତ ଭାବେ ଅଭିଯୋଗ ଜଣାଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି ଗାଁ ରାସ୍ତା, ଯାହା ସରକାରଙ୍କ ପ୍ରଚାର ଏବଂ ବାସ୍ତବତାର ନଗ୍ନ ଦୃଶ୍ୟ। ଏଠି ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖାଉଛୁ। ଏହି ରାସ୍ତା ସରକାରଙ୍କ ପାରିବା ପଣିଆକୁ ପ୍ରମାଣ କରୁଛି। ଆଉ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରି ସମାଧାନ କରିବା ବଦଳରେ ପବିତ୍ର ଗୃହରେ ନୀରବ ଦର୍ଶକ ସାଜି ଭୋଟରଙ୍କୁ ଠକୁଛନ୍ତି ବୋଲି ଏବେ ଆଲୋଚନା ଏଠାରେ ଜୋର ଧରିଛି। ସରକାର ହସ୍ତକ୍ଷେପ କରି ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀଙ୍କ ପାଇଁ ରାସ୍ତା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେବାକୁ କାଶୀପାଳ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛି ସ୍ଥାନୀୟ ପ୍ରଶାସନ ଏବଂ କେବେ କାଶୀପାଳ ରାସ୍ତା ନିର୍ମାଣ ହୋଇପାରୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।